ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ହେକା ଆମର ଏଠି ବସି ଖାଉଛନ୍ତି, ବୁଢ଼ୀ ମା ବି ଆମର ଏଠି ବସି ଖାଉଛି। ଗେଲି ମା, କ'ଣ ଖାଉଛୁ? ଭୁଜା ଖାଉଛୁ? ଇଆଡ଼େ ପାଣି ବୋତଲ ପାଟ ପୁରା ହେଇଛି, ପାଣି ଟିକେ ପିଆ ହେଉଛୁ। ଇଆଡ଼େ ଭୁଜା ଖିଆ ହେଉଛୁ ନା ଛୁଆ? ଆଉ ଏଗୁଡ଼ା କେମିତି ଯାତ୍ରା କରିଛି ଦେଖନ୍ତୁ। ଏ ବହିରେ ପାଣି ଢାଳିଛି, ଫୁଲ ସବୁ ଢାଳିଛି, ଯାତ୍ରା କରିଛି। ଆଉ ବୋଉ ଆମର ଏଠି ଖାଉଛନ୍ତି, ତା ସାଙ୍ଗରେ ଛୁଆ ବି ଆମର ଖାଉଛୁ ଆଉ ନା। ତ ଆଜି ବି ମେଘୁଆ ପାଗ କରିଛି, ଦେଖନ୍ତୁ, ଆଜି ବି ମେଘୁଆ ପାଗ କରିଛି। ତ ବୋଉ ଆମର ବେଡ଼ସିଟ୍ ଧୋଇ ଦେଇଛନ୍ତି, ଖରା କଲେ ସିନା ଶୁଖିବ। ସେମିତି ପବନ ମେଘ ଯଦି ନ ହେବ, ଏମିତି ପବନ ପଡ଼ିବ ବି ଶୁଖିଯିବ। ତ ଆଜି ମୁଁ ମୋର ମାନେ କାଲିର ବ୍ଲଗ୍ଟା ମୁଁ ଆଜି ଅପଲୋଡ଼ କରିଥିଲି, ତ ସେଇଟା ମୋର ଗାଇଡ଼ଲାଇନ୍ସରେ ଆସିଗଲା ଆଜି। ତ ଚାଇଲ୍ଡ ଗାଇଡ଼ଲାଇନ୍ସରେ ଆସିଛି। ତ କ'ଣ ପାଇଁ ଗାଇଡ଼ଲାଇନ୍ସରେ ଆସୁଛି ମୁଁ ଜାଣିପାରୁନି। ମୋର ଅଧିକାଂଶ ବ୍ଲଗ୍ ଚାଇଲ୍ଡ ଗାଇଡ଼ଲାଇନ୍ସରେ ଆସିଯାଉଛି। ତ ମୁଁ ଜାଣିଛି ଯେ ଚାଇଲ୍ଡ ଗାଇଡ଼ଲାଇନ୍ସ କେଉଁଥିପାଇଁ ଆସେ, ଯେ ଛୁଆକୁ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ନଥିମି, ସେମିତି ଫୁଙ୍ଗା ଦେହରେ ଛୁଆକୁ ଭିଡ଼ିଓ ବନେଇମି, କି ଛୁଆକୁ ଧର ପିଟାମରା କରାହେବ, ଛୁଆ ଯଦି ବେଶୀ କାନ୍ଦିଲା କି ମାନେ ପିଟିଲୁ ମାରିଲୁ ସେମିତି, ମାନେ ତା ବୋଲି ଯେ ଏମିତି ପିଟାମରା କଲେ ସେଇଟା ଆସିବନି। ମାନେ ଯେମିତି ମାନେ ଏବେ ଦେଖୁଛନ୍ତି ଯେ ଛୁଆମାନଙ୍କୁ ଯେମିତି ସବୁ ପିଟାମରା କରୁଛନ୍ତି, ଏହା କରୁଛନ୍ତି, ସେସବୁ କଲେ ଛୁଆ ମାନେ ଚାଇଲ୍ଡ ଗାଇଡ଼ଲାଇନ୍ସରେ ଆସେ। ଆମେ ତ ସେମିତି ବି କିଛି କରୁନୁ। ମୋ ଛୁଆ ତ କାଲି ଯେତିକ ବି ବ୍ଲଗ୍ ମୁଁ ବନେଇଛି, ଯେତିକ ଭିଡ଼ିଓ ବନେଇଛି, ମୋ ଛୁଆ ସବୁଥିରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି କି ଛୁଆକୁ ପିଟାମରା କିଛି ନାହିଁ। ସେମିତି ମାନେ ଗାଇଡ଼ଲାଇନ୍ସରେ ଆସିଲା ବେଳେ କିଛି ଜିନିଷ ନାହିଁ, ହେଲେ ବି ଗାଇଡ଼ଲାଇନ୍ସରେ ଆସୁଛି। କ'ଣ ପାଇଁ ଗାଇଡ଼ଲାଇନ୍ସରେ ଆସୁଛି ମୁଁ କିଛି ବୁଝିପାରୁନି। ମୋରି ଭିଡ଼ିଓ ମୁଁ ଦେଖୁଛି ଅନ୍ୟମାନଙ୍କର ବ୍ଲଗ୍ ଯେ ଛୁଆକୁ ଡ୍ରେସ୍ଟେ ପିନ୍ଧିଥିବେ ଆଉ ହଗିସ୍ଟେ ପିନ୍ଧିଥିବେ, ତାର ଭିଡ଼ିଓ ବନେଇକି ଛାଡ଼ିଥିବେ, ସେଟା ଗାଇଡ଼ଲାଇନ୍ସରେ ଆସୁନି। ଆଉ ଗାଇଡ଼ଲାଇନ୍ସ ମାନେ ତାଙ୍କର ଗାଇଡ଼ଲାଇନ୍ସରେ ଆସୁନି, କିନ୍ତୁ ମୁଁ ଯଦି ମୋ ଛୁଆକୁ ମୁଁ ଡ୍ରେସ୍ଟେ ପିନ୍ଧିକି ହଗିସ୍ ପିନ୍ଧିଥିବି, ଗାଇଡ଼ଲାଇନ୍ସ ଆସେ। ମାନେ କ'ଣ ପାଇଁ ଏମିତି ହେଉଛି ମୁଁ କିଛି ଜାଣିପାରୁନି। ମୋ ଆଡ଼ି ହିଁ ଗାଇଡ଼ଲାଇନ୍ସରେ ସବୁବେଳେ କାହିଁକି ଆସୁଛି? ଆଉ ମୁଁ ଛୁଆର ତ ସେମିତି କିଛି ବି ଭିଡ଼ିଓ ବନଉନି, କିନ୍ତୁ ଗାଇଡ଼ଲାଇନ୍ସରେ ଆସିଯାଉଛି। କ'ଣ କରିବା, ଯାହା ହେବାର ଥିବ ହେବ। ଆଉ ନାଇଁ ଗେଲି ମା, ଗେଲି ମା, ତୁ ଏଠି ଖାଇତେ ଖାଇତେ ପୁଣି ବୋଉ ସାଙ୍ଗରେ ଖାଇଲୁଣି ନା? ବୋଉ ସାଙ୍ଗରେ ଖାଉଛୁ? ହଉ, ଖାଇଦେ। ଆଉ ତ ଯାଏ ମଟର, ଆଜି ମଟର ତରକାରୀ କରିବା। ମଟର ଟିକେ ବସେଇଦେମି, ସିଝି ଯାଉ, ତାପରେ ମଟର ଝୋଳ କରିବି। ଆଉ ପପିଆ ଟିକେ ମୁଁ ଯାଇ କ'ଣ କରିବି, ମୁଁ ଭାବୁଛି ପପିଆ ଟିକେ ମସଲା ଦେଇକି ଭାଜିମି। ଦେଖାଯାଉ କ'ଣ ହେଉଛି। ହଉ, ଯାଇ କ'ଣ କରିବି? ବସିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଉଛି ଗୋଟେ ବଢ଼ିଆ ଜିନିଷଟେ। ତ ଘିଅ ବୋଉ ମାରିଥିଲେ, ଦେଖନ୍ତୁ ତଳେ ନାଗିଛି। ତ ଘିଅ ମାରିଥିଲେ ଯେ ସେ ଯାହା ସେ ପୋଡ଼ା ମୋଡ଼ା ସବୁ ନାଗିଥିଲା, ତ ସେଇଟାରେ ମୁଁ ଭୁଜା ଗୋଳେଇକି ଖାଉଛି। ତ ଆପଣମାନେ କେହି ଖାଇଛନ୍ତି ନା ନାହିଁ ନିହାତି କମେଣ୍ଟ କରିବେ। ମୁଁ ତ ମୋ ଛୁଆବେଳେ ମୁଁ ବହୁତ ଖାଇଛି। ଏଠି ଦେଖନ୍ତୁ ରସୁଣ ବି ରଖିଛି। ତ ରସୁଣ ଛଡ଼େଇକି ମାନେ ସେ ଘିଅ ଯେ ଜାଗାଟାରେ ବସା ହେଇଥାଏ, ଚୁଲିରେ ବସା ହେଇଥାଏ, ତାପରେ ଘିଅ ତ ଛାଙ୍କି ଦିଅନ୍ତି, ଯେଉଁ ସେ ଜାଗାଟାରେ ଘିଅ ଲାଗିଥାଏ ସେଥିରେ ଭୁଜା ଗୋଳେଇକି ଆଉ ତା ସାଙ୍ଗେ ରସୁଣ ଖାଇବାର ମଜା ପୁରା ଅଲଗା। ତ ଆପଣମାନେ କେହି ଖାଇଛନ୍ତି ନାହିଁ ନିହାତି କମେଣ୍ଟ କରିବେ। ତ ସେଠି ଆମର ଭାତ ବସିଛି। ତ ମୁଁ ଦେଖନ୍ତୁ ମଟର ତରକାରୀ କଷି ସାରିଲିଣି, ମୋର ମଟର ତରକାରୀ ହେଇଗଲାଣି। ମୁଁ କଷା କାଢ଼ିକି ତ ଭୁଜା ଖାଉଛି। ଆଉ ଭୋକ ଲାଗିଲାଣି ବହୁତ ଜୋରସେ, ତ ଖାଉଛି। ଆଉ ଗେଲି ମା ଆମର ତା ନାନାଙ୍କ ପାଖରେ ଖେଳୁଛୁ। ବୋଉ ଆମର ମୁଁ ଯେଉଁ ତରକାରୀ ରାନ୍ଧିକି ଆସିଲି, ତ ସେ କରେଇ ହେକା ମାଜୁଛନ୍ତି, ତାପରେ ମୁଁ ପୁଣି ପପିଆ ରାନ୍ଧିବି। ଆଉ ତ ଖିଆ ଚାଲିଛି। ଆଉ କେମିତି ଯାତ୍ରା କରିକି ଯାଇଛି ଗେଲି ମାମା ଦେଖନ୍ତୁ, ଚୁଲି ବି ନିଭିଗଲାଣି ସିଆଡ଼େ, ଏମିତି ସବୁ ପକେଇ ପକେଇକି ଯାଇଛି। ତାର ସବୁବେଳେ ଏଠି ବି ସେଠି ବି ଦି ପାରି ଯାକ ସବୁ ଜିନିଷପତ୍ର ଏର ଚାରିଆଡ଼େ ପଡ଼ିଥିବ, ସେ ସବୁ ପକେଇଥିବ। କହିବ ମୁଁ ଖେଳନା ଦିଅ, ମୁଁ ଖେଳିବି, ଦେଖି ସବୁ ଢାଳିଦେବ, ଆଉ ଖେଳିବନି। କିନ୍ତୁ ଯଦି ରଖିଦେବୁ କାନ୍ଦିବ। ତା ବାଗ ହେଉଛି ଏମିତି। ଗେଲି ମା, ଏ ଗେଲି ମା, ଖା। ଖାଇବୁ? ଏଇ ଆଳୁ ଖାଇବୁ? ହେଲା, ଜଲ୍ଦି ଜଲ୍ଦି ଖାଇଦେ। ମେଘ ହେଲାଣି ଦେଖୁଛୁ ନା? ତମେ କହୁଥିଲ ମୁଁ କନ୍ଥା ଧୋଇମି, ଖରା କରିଥିଲା, ଦେଖ ମେଘ ହେଲାଣି। ମଝିରେ ଟିକେ ଖରା କରିଥିଲା, ପୁଣି ମେଘ ଦେଖ ଢାଙ୍କି ଦେଲାଣି। ବୋଉ କହୁଛନ୍ତି ମୁଁ କନ୍ଥା ଧୋଇଥାନ୍ତି। ଲଘୁଚାପ ଅଛି ପୁରା। ତୁ ମେହେନ୍ଦି ପଚେଇଛୁ? ହଉ ହଉ, ଜଲ୍ଦି ଜଲ୍ଦି ଖାଇଦେ। ଆଉ ଚାରିଟା ଗୁଣ୍ଡା ରହିଲା। ନାଇଁ, ହଉ ହଉ, ତୁ ଖାଇଦେ, ପଚେଇଦେମି। ମୋର କାଇଁ କାହିଁକି, ଏଇଠି ଅଛି?
ମୁଁ ଖୋଲିବି।
ହୁଁ।
ତୁ ଖାଇସାର।
ପାଣି ବୋତଲ ଘିନିକି ବଇଛି, ଖାଇବା ଖାଇବା ନାଇଁ, ଖାଲି ପାଣି ପିଉଥା।
ସେତିକି ସେତିକି।
ମେଘ ହେଲାଣି, ଜଲ୍ଦି ଖାଇଦେ, ମେହେନ୍ଦି ପଚେଇଦେମି ନେ।
ଆଉ ଗୋଟେ।
ନେ ଛୁଆ।
ଆଉ ଗୋଟେ ବାହାର ଗୋଟେ ଖାଇଦେ।
ଆଳୁ ଖାଇମି? ହଁ।
ନା ନା।
ହଁ, ନା ନା, ଗୋଟେ ଖା, ସେତିକି ଖା। ନା ନା, ଗୋଟେ ତାପରେ।
ହୁଁ, ଏଇଠି ଦେ ଚୋବେଇକି।
ମୁଁ ଛାଡ଼ି ଦେଇ ପଳେଇମି ସେଟା ତତେ। ଖାଇଦେ, ଖାଇଦେ।
ହସନ୍ତିନି।
ମୁଁ ଛାଡ଼ି ଦେଇ ପଳେଇମି, ତୁ ଥିବୁ ଏଇଠି, ମୁଁ ତତେ ଛାଡ଼ି ଦେଇ ପଳେଇମି। କେମିତି ହଉଛି ରଙ୍ଗ।
ଚୋବେଇ ଖାଇଦେ।
କିସ ଲଗେଇଲି ମା? ଖାଇତେ ଦବାନି? କାହାକୁ ଖାଇତେ ଦବାନି ଲୋ? ଶୁଣ ଟିକେ।
ସେଟା କାଇଁ ବେକାର ଗୁଡୁ?
ଟିକେ ଶୁଣ, କାହାକୁ ଖାଇତେ ଦବାନି ଲୋ? ଭୁକୁ ସେତେବେଳେ।
ଆଉ
ଆଉ ଗୋଟେ ବୁଆଇବ। ଦବାନି କାହାକୁ ଖାଇତେ? ଦବାନି? ସେ ମାଗୁଛୁ ଯେ ଖାଇତେ। ତା କହିଦେ, ଦବାନି ବୋଲି କହିଦେ ତ। ଟୋଟାଲ ଦବାନି କହୁଛୁ, ଟୋଟାଲ ଦବାନି। ମୁଁ ଉଠିକି ପରିସ୍ରା କରତେ ଗଲି, ଦେଇକି କାନ୍ଦିଲା। ଦେଇକି ମାନେ ମୁଁ ପରିସ୍ରା କରତେ ଆସିଛି, ଦେଇକି କହୁଛୁ କୁତୁଲି ଖାଇତେ ମାଗୁଛୁ, ଏଇରକମ କହୁଛୁ, କୁତୁଲି ଖାଇତେ ମାଗୁଛୁ, ଖାଇତେ ନାହିଁ, ଯା ପଳା ଏଠୁ, ଏଇରକମ କହୁଛୁ। କହିଦେ ତ ଟିକେ, କହିଦେଲ ଛୁଆ, କହିଦେ, କହିଦେ, ଭଲ ଛୁଆ ପରା, କହିଦେ ତାକୁ। ଦବାନି ନା? ତାର ମନକୁ ମନ କହୁଛୁ ଖାଇତେ ଦବାନି। ସେଟା ବେକରେ ପକା ନା ଛୁଆ। କି ସତେ ଗୋଟେ ବଦମାସ ହଉଛି ଆମ ଛୁଆ। କୁତୁଲି, କୁତୁଲି, ଶୁଣୁନି ଛୁଆ, ଡାକନି, ଡାକ ତ ତୁ। ଶୁଣୁନି ମୁଁ ଡାକିଲା ବେଳକୁ ଛୁଆ। ମୁଁ ଡାକିଲା ବେଳକୁ ଶୁଣୁନି। କୁତୁଲି, ଏଇଟା ମା ମା କଟିଗଲା ଲୋ, କଟିଗଲା ଲୋ, ପଡ଼ିଯିବୁ। ଏ ମାମା, ବେଙ୍ଗ ଭାଇଲା। ଡାକିନି କୁତୁଲି, ଡାକ ଟିକେ। ଡାକ ଟିକେ, ଶୁଣ ଟିକେ।
ସେଟା କାଇଁ ପାଟିରେ ପୁରେଇଛି?
ଛୁଆ, ମୁଁ ଆଣିବି ନା ଇଞ୍ଜେକ୍ସନ? ଏଇ ଇଞ୍ଜେକ୍ସନ ଆଣିବି ନା?
ଖାଆନ୍ତିନି।
ଆଣିବି ନା? କେମିତି ହଉଛି ସେ? ଏଇ ରକମ ହଇରାଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆମର ପୁରା କାଚିଲା, ମାନେ ଆସ୍ତେ ଆସ୍ତେ ବର୍ଷାଟା ବଢ଼ୁଛି। ଆଉ ଫାଷ୍ଟ ଫାଷ୍ଟ ଟିକେ ଝିପରଉଥିଲା, ଏବେ ଆସ୍ତେ ଆସ୍ତେ ବର୍ଷାଟା ବଢ଼ୁଛି। ଆଉ ଦିନ ସାରା ଢାଙ୍କିକି ରଖିଥିଲା, ଆଉ 4ଟା ବେଳ, 4ଟା ବେଳୁ 5ଟା ବେଳଠୁ ଷ୍ଟାର୍ଟ କରିଛି। ଆଉ ଏବେ 6ଟା ବାଜିଲାଣି, ଘଣ୍ଟେ ହେଲାଣି ମାନେ ଝିପରଉଥିଲା, ଏବେ ଟିକେ ମାନେ ବହୁତ ଜୋରସେ ବର୍ଷା ହେଉଛି। ଆଉ ମାନେ ଆସ୍ତେ ଆସ୍ତେ ବଢ଼ୁଛି। ଯଦି ଏଇରକମ ବର୍ଷା କରିବ ପୁରା, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ଆଉ ପୁରା ଏଗୁଡ଼ା ରୁହେନି ଅବସ୍ଥାରେ, ପୁରା ଏତେ ଯାଏଁ ପାଣି ପଳେଇ ଆଇବ। ଯଦି ରାତି ସାରା ଗୋଟେ, ମାନେ ଗୋଟେ ରାତି କଣ୍ଟିନ୍ୟୁ ବର୍ଷା ହେବ, ଆଉ ବର୍ଷା ତ ହବ ହବ, ପାଣି ବି ଆସିବ, ଇଆଡ଼େ ଲାଇନ୍ ପଳେଇବ, ହଇରାଣ, ମାନେ ପ୍ରବଳ ହଇରାଣ। ବହୁତ ଜୋରସେ ବର୍ଷା ହେଉଛି। ଆଉ ବୋଉ ଆମର ଏଠି ଛୁଆର ଲୁଗାପଟା ସବୁ ରଖୁଛନ୍ତି ସେ ବାସ୍କେଟ୍ ଭିତରେ। କୁଞ୍ଚା ହେଇଯାଉଛି ବ୍ୟାଗରେ ରଖିଲା ବେଳକୁ, ବାସ୍କେଟ୍ ଭିତରେ ଭର୍ତ୍ତି କରୁଛନ୍ତି ଛୁଆ ଲୁଗାପଟା। ବର୍ଷା ଚାଲିଛି। ଓହୋ, ଦିନ ରାତି ଖାଲି ମେଘ ହେଇ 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 ଘର ଦ୍ୱାର ଯାହା ଅବସ୍ଥା, ପୁରା ବିରକ୍ତ ଲାଗୁଛି, ବହୁତ ଅପରିଷ୍କାର ଲାଗୁଛି। ଚାରିଆଡ଼େ ଖାଲି କାଦ କାଦ କାଦ। ଆମର ତ ଏ ରାସ୍ତାଟା ଏତେ କାଦ ହେଉଥିଲା ଯେ ମାନେ ଚାଲି ହୁଏନି। ଏଇଗୁଡ଼ା ଯେମିତି ଏବେ କାଦ ହେଇଛି, ଏଗୁଡ଼ା ଯେମିତି କାଦ, ପୁରା ଏଇ ରାସ୍ତାଟା ସେମିତି କାଦ ହେଇଥାଏ, ମାନେ ଚାଲିକି ଯାଇ ହେବନି। ତ ସେଥିପାଇଁ ସାର୍ ଆମର ଇଟା ଆଣିକି ଏଗୁଡ଼ାକ ପକେଇଛନ୍ତି ରାସ୍ତା କି।
ମାନେ ଚାଲିକି ଯାଇ ହୁଏନି ଏପଟେ। ଆଉ ଜୋରସେ ମେଘ ବଢ଼ିଲା। ସାଙ୍ଗମାନେ, ଗେଲିମାକୁ ଟିକେ ଦେଖନ୍ତୁ, ଗେଲିମା ଆମର କେମିତି ହେଇଛି। କହୁଛି ମୋ ଭୂତ ହେଇଛି। ସେଠି ଗୋଟା ଅଟା ପକେଇଛି, କେମିତି ହେଇଛି ସେ କାନ ମାନୁଛ ତ। କିସ କରିଛୁ ଲୋ ଛୁଆ? ଅନା ତ ଟିକେ। ଏଇ ଗେଲିମା, ତୁ କିସ ହେଇଛୁ? ହାଁ, କେମିତି ଦେଖା ହଉଛୁ? ଏ କୁଲା ଭାଙ୍ଗିଯିବ, ଉଠ ଉଠ ଉଠ। କୁଲାରେ ବସନ୍ତିନି, ଉଠ ନହେଲେ ପିଟିମେ ନା। କୁଲାରେ ବସନ୍ତିନି, ଉଠ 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 ଉଠ, ଚାଲ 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 ଚାଲ। ଆରେ କୁଲାରେ ବସନ୍ତିନି, ଦେଖୁଛୁ ନା, ଶୁଣୁନି ଜମା। ଖାଇବ ଖାଇବ ନାହିଁ, କୁଲାରେ ବସନ୍ତିନି। କେମିତି ହଉଛୁ ଆମ ଛୁଆ, ଅତି ଅତି ବଦମାସ ହଉଛୁ। ଆଉ ବର୍ଷା ତାର କାଚୁଛୁ, ବର୍ଷା ତାର କାଚୁଛୁ, ଛାଡ଼ୁନାହିଁ। 5ଟା ପାଖରୁ ବର୍ଷା ହଉଛି ଯେ ଛାଡ଼ୁନାହିଁ। ଆଉ ଏ ଛୁଆ ଖଣ୍ଡ କେମିତି ବଦମାସ ହଉଛି ଛୁଆ। ସେ ମୁହଁ ଫୁହଁ ଦେହ ହାତ କିସ କରିଛୁ ତୋ? ଚାଲ ସିଆଡ଼େ ଚାଲ, ଇଆଡ଼େ ଉଦା ହେଇଛି ଗୋଟା ଆମର, ଇଆଡ଼େ କେମିତି ଜରକା ପୁରା। ଚାଲ ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ ସିଆଡ଼େ ଯା। ଦେଖୁଛୁ ନା, ଶୁଣୁନି। ଏଇ ସେ ହଉଛୁ। ବାପା ବି ଆମର ଆସିନାହାନ୍ତି। ବର୍ଷା ହେଉଛି, ମାନେ ପ୍ରବଳ ଜୋରସେ, ପ୍ରବଳ ଜୋରସେ ବର୍ଷା ହେଉଛି। ବାପା ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଫ୍ୟାନ୍ଟା ବନ୍ଦ କରିଦେ, ନହେଲେ ଇଏ ଯାତ୍ରା କରିଦେବ। କେତେବେଳେ ହାତ ମାତ ଗଳେଇ ଦେଇଥିବ ଯାଇକି। ଛୁଆ ସେତିକ ମୁହଁରେ ମା, ନହେଲେ ପିଟିବି ପୁରା ମୁହଁରେ ମୁହଁରେ କହିଦେନି। ଶୁଣୁ, ସେ ତଳେ ନେଇକି ଦୁନିଆ ଅପରିଷ୍କାର, ସେଗୁଡ଼ା ନେଇକି ମୁହଁରେ ମାରୁଛୁ। ପିଟି ଇଞ୍ଜେକ୍ସନ୍ ଆଣିବି ନା? ଇଞ୍ଜେକ୍ସନ୍